ରାଣୀ ଶିମିଳିପାଳର ଭୀମକୁଣ୍ଡକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ, ଜମୁଛି ବଣଭୋଜିର ଆସର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏମିତି ଏକ ଐତିହାସିକ ଏବଂ ପୌରାଣିକ ଜାଗା ହେଉଛି ଶିମିଳିପାଳର ଉପରମୁଣ୍ଡରେ ଅବସ୍ଥିତ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡରେ। ପୁରାଣରେ ବର୍ଣ୍ଣିତ ଭୀମ ଅଜ୍ଞାତବାସ ସମୟରେ ପାନୀୟ ଜଳ ଏବଂ ସ୍ନାନ ପାଇଁ କୁଣ୍ଡଟିଏ କରିଥିଲେ ଏବଂ କାଳକ୍ରମେ କିମ୍ବଦନ୍ତୀ ଅନୁଯାୟୀ କୁଣ୍ଡର ନାମ ଭୀମକୁଣ୍ଡ ନାମେ ନାମିତ ହୋଇଛି। ପୁଣ୍ୟତୋୟା ବୈତରଣୀ ନଦୀ ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚିଛି। ଭୀମକୁଣ୍ଡରେ ରହିଛି ମନୋରମର ଦୃଶ୍ୟ। ସବୁଜ ବନାନୀ ଭିତରେ ପଥରର ଛାତି ଚିରି ଘୋ ଘୋ ନାଦ ସହ ଲମ୍ପ ଦେଇ ଭୀମକୁଣ୍ଡରେ ପଡ଼ୁଛି ବୈତରଣୀର ପାଣି। ଭୀମକୁଣ୍ଡ ଜଳପ୍ରପାତ ଅତି ମନୋରମ, ଯାହାକି ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ବଣଭୋଜି କରି ମସଗୁଲ ହେଉଛନ୍ତି ପର୍ଯ୍ୟଟକ।
ମିଟିଂ ପାଇଁ ଆସିଥିଲି, କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି। ମାନେ ଫଟୋ ଉଠାଇବା ପାଇଁ ମସ୍ତ ଜାଗା ଅଛି। ଏମିତି ବି ଉଠିବା ପାଇଁ ଖାଲି ବହୁତ ବଢ଼ିଆ ଜାଗା ଅଛି।
କୋଉ ଜାଗା ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି ଆପଣ, କୋଉ ଜାଗା?
ଭୀମକୁଣ୍ଡରେ ପା। ବହୁତ ବଢ଼ିଆ ଜାଗା, ମାନେ ଅସମ। ମୁଁ ବାରମ୍ବାର ଆସିବା ପାଇଁ ଚାହିଁବି ଏ ଜାଗାକୁ, ଏତେ ବଢ଼ିଆ ଜାଗା ଆଜ୍ଞା।
ଆଉ ଉପର ବରୁଆ।
ବାଇଧର ରାଉତ, ବରୁଆ।
ଉପର ବରୁଆ, ଯାଜପୁର ଜିଲ୍ଲା।
ଭୀମକୁଣ୍ଡ ବୁଲିବା ପାଇଁ ଆସିଥିଲେ?
ଆଜ୍ଞା।
ହଁ,
ପିକନିକ୍। ଆମେ ରୋଷେଇବାସ କରିକି ଭଲ ଖାଇଲୁ।
ଆଉ କଣ?
ବହୁତ ଭଲ ଲାଗିଲା।
ଏ ପୁରା ଏକଦମ ସ୍ପଟ୍ ବଢ଼ିଆ।
ବଢ଼ିଆ ସ୍ପଟ୍।
ଆଉ କଣ?
ଏଠି ଆମେ ଭୁଲି ପାରିବୁନି।
ନାଇଁ, ଏଠିକା ଲୋକମାନେ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ଭୀମକୁଣ୍ଡରେ ବଣଭୋଜି ପାଇଁ ଉପଯୁକ୍ତ ଜାଗା ରହିଛି, ଯେଉଁଥିପାଇଁ ଛୋଟରୁ ବଡ଼ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢ଼ୁଆ ଯୁବକ ଯୁବତୀ ଏବଂ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଭୀମକୁଣ୍ଡ।
ଭଲ ଲାଗିଲା ଜାଗା।
ବହୁତ ଭଲ ଲାଗିଲା ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଲୁ, ଆହୁରି ବହୁତ ଭଲ ଲାଗିଲା। ଆଉ ଥରେ ନିହାତି ଆସିବା ପାଇଁ ଟ୍ରାଏ କରିବୁ। ହଁ, ସବୁ ଭଲ ଅଛି, ଆଉ ଟିକେ ଟିକେ ବେଟର୍ ଇମ୍ପ୍ରୁଭମେଣ୍ଟ ବି ହେଇପାରିବ।
କ'ଣ କଲେ ଆଉ ଟିକେ ବେଟର ହେଇପାରିବ ବୋଲି ଭାବୁଛନ୍ତି?
ଆଉ ପାର୍କ ବଗେରା ହେଲେ, କିଛି ସୁଇଙ୍ଗସ୍ ଆଡ଼୍ କଲେ ବହୁତ ଭଲ ହେଇପାରିବ।
ପିଲାଙ୍କ ପାଇଁ
ଆଉ କେବେ ବୁଲି ଆସିବା ପାଇଁ?
ହଁ, ନିହାତି ନିହାତି, ଆଉ ଥରେ ବୁଲିବାକୁ ନିଶ୍ଚୟ ଆସିବୁ।
ନେକ୍ସଟ ଇୟର ପକ୍କା ଆମେ ଆଉ ଥରେ ଆସିବୁ, ଆସିବା ପାଇଁ ଟ୍ରାଏ କରିବୁ। ଆସିବା ତ ଆହୁରି ବେଟର୍ ହେବ।
ଭୀମକୁଣ୍ଡକୁ ପୂର୍ବରୁ ଏଇ ସାଇଡ଼କୁ ଆସିନୁ ସାର୍। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି ଦେଖିବା ପାଇଁ ପର୍ଯ୍ୟଟନର ସ୍ଥଳୀ, ତା ସହିତ ବହୁତ ସୁନ୍ଦର ସାର୍ ଉପଭୋଗ କରିବା ପାଇଁ। Thank you.
ଆଉ ସେ ଟୁରିଷ୍ଟ ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ପ୍ରତିବର୍ଷ ଜଣେ ମାନେ ନିହାତି ଗୋଟେ ଟୁରିଷ୍ଟ ମାନେ କରିବା ଦରକାର, ମାନେ ଯେଉଁ ଆମ ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେବା ପାଇଁ, କିଛି ପଢ଼ା ସହିତ ବଜାୟ ରଖିବା ପାଇଁ ଆମେ ଟୁରିଷ୍ଟ ଗୋଟେ କରିବା ଦରକାର। ଆଉ ସମସ୍ତେ ପାର୍ଟି ଆସନ୍ତୁ, ପରିବେଶ ବହୁତ ମାହୋଲ ଭଲ ଅଛି, ଆପଣ ଏଠି ଏନ୍ଜୟ କରିପାରିବେ, ସବୁ କିଛି ଅଛି। ଆଉ ଏଠି ସବୁ ସୁବିଧା, ସବୁ ପ୍ରକାର ସୁବିଧା ଅଛି, ଆପଣ ଆସିପାରିବେ।
ଏକ ପିକନିକ୍ ସ୍ପଟ୍, ବ୍ୟୁଟିଫୁଲ୍ ପ୍ଲେସ୍। ଏଠିକାର ଜାଗା ବହୁତ ସୁନ୍ଦର, ତାଙ୍କ ଲୋକମାନେ ବହୁତ ଭଲ ପରିବେଶ।
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଖୁସି ମନେଇବାକୁ ଛୁଟି ଆସୁଛନ୍ତି ଭୀମକୁଣ୍ଡକୁ। କ୍ଷଣିକ ସମୟ ପାଇଁ ହେଉ ପଛକେ ଆନନ୍ଦ ଉଲ୍ଲାସରେ ମସଗୁଲ ହେଉଛନ୍ତି ପର୍ଯ୍ୟଟକ। ପୂର୍ବରୁ ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣି ଏବଂ ଶୌଚାଳୟର ଅସୁବିଧା ଥିଲା, କିନ୍ତୁ ଏବେ ସେସବୁର ସମାଧାନ ହୋଇଛି। ଏବେ କୌଣସି ପ୍ରକାର ଅସୁବିଧା ନାହିଁ ଭୀମକୁଣ୍ଡରେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।